ଷଷ୍ଠ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ପଢ଼ିବା ଦଶମିକ ବିୟୋଗ। ଯେମିତି ଦଶମିକ ଯୋଗ କରିଥିଲେ ସେମିତି ବିୟୋଗ। ଦଶମିକ ବିୟୋଗ କଲାବେଳେ ସ୍ଥାନୀୟ ମାନ ଅନୁସାରେ ତଳକୁ ତଳ ଲେଖି ବିୟୋଗ କରିବା। ଗୋଟେ ଉଦାହରଣ ନେବା ଆମେ, ମନେକର 5ରୁ 5.2 5.75ରୁ 2.34 ବିୟୋଗ କରିବା। କେମିତି କରିବା ନା 5.75 ଲେଖିଲି, ତାପରେ 2.34 ଲେଖିଲି, ବିୟୋଗ କରିବି ସାଧା ଫେଡ଼ାଣ, କିନ୍ତୁ ସ୍ଥାନୀୟ ମାନ ଅନୁସାରେ। ଏଇଟା କ'ଣ ଏକକ, ଏଇଟା ଦଶାଂଶ, ଏଇଟା ଶତାଂଶ। ତଳକୁ ତଳ ଲେଖ। 5 4 ଗଲେ 1, 7 3 ଗଲେ 4, 5 2 ଗଲେ 3। ଯଦି ଗୋଟେ ଦେଇଥିବ 2, ପୂର୍ଣ୍ଣ ସଂଖ୍ୟାରେ ପଡ଼ିବା, 2ରୁ 1.345 ବିୟୋଗ କରିବା। କେମିତି କରିବା? ଏଠି 2 ଲେଖିବି ଆଗ, ଏଇଟା ପୂର୍ଣ୍ଣ ସଂଖ୍ୟା, 1.345। ଏଠି ମୁଁ ବିନ୍ଦୁ ଦେବି, ଦଶମିକ ପରେ ଏଠି କେତେଟା ଅଙ୍କ ଅଛି? ତିନିଟା, ତିନିଟା ଶୂନ ଦେଇଦେବି। ଏବେ ଆମର ସହଜ ହେଇଯିବ ଫେଡ଼ାଣ। 0ରୁ 5 ଯିବନି, ଆଣିବାକୁ ତ ସେ 1ରୁ ନେବ। ଏଠି ହେବ 10, 10ରୁ 5 ଗଲେ 5, ଏଠି ହେବ 9, 9 4 ଗଲେ 5, ଏଠି 9, 9 3 ଗଲେ 6, ଏଠି ଥିବ କେତେ? 2 ଥିଲା, 1 ନେଇଯାଇଛି, 1ରୁ 1 ଗଲେ 0, 0.655। ଆଉ ଗୋଟେ କରିପାରିବା, 10 ଫେଡ଼ାଣ 10ରୁ 11 ଦଶମିକ, 10ରୁ 5.1234 ବିୟୋଗ କରିବା। କେମିତି କରିବା? 10 ଲେଖିବା, ସେଥିରୁ କେତେ ପଡ଼ିବ? 5.1234, 5.1234, ଦଶାଂଶ, ଶତାଂଶ, ସହସ୍ରାଂଶ, ଅୟୁତାଂଶ। ଏଠି ଦଶମିକ ପାଇଁ ଦେଲି ଶୂନ, ଚାରିଟା ଶୂନ, ଚାରିଟା ଅଙ୍କ ପାଇଁ ଚାରିଟା ଶୂନ ଦେଲି। ତାପରେ ସାଦା ବିୟୋଗ କରିବା। 10ରୁ 0ରୁ 4 ଯିବନି, 1 10 ଏଠୁ ଆଣିବ, 10ରୁ 4 ଗଲେ 6, 9 3 ଗଲେ 6, 9 2 ଗଲେ 7, 9ରୁ 1 ଗଲେ 8, ଏଠି ଥିବ 10ରୁ 1 ନେଇଯାଉଛି 9, 9ରୁ 5 ଗଲେ 4। ଏମିତି ସାଦା ଫେଡ଼ାଣ ତଳୁ ତଳୁ ସ୍ଥାନୀୟ ମାନ ଅନୁସାରେ ଲେଖି ବିୟୋଗ କରିବା। ଆମକୁ 6.45 ଅଭ୍ୟାସ କାର୍ଯ୍ୟରେ ଦେଇଛି, ଗୋଟେ କରିଦଉଛି। ଗ ନମ୍ବରଟା 6.5ର 1 ନମ୍ବର ଗଟା ଟିକେ ଓଲଟା ଦେଇଦେଇଛି। କହିଛି 6.725 କିଗ୍ରାକୁ 9.950 କିଗ୍ରାରୁ ବିୟୋଗ କରିବା। ଓଲଟା ଦେଇଦେଇଛି, ଆମେ ଲେଖିବା ଉପରେ 9.950 କିଗ୍ରା, ସେଥିରୁ ଫେଡ଼ିବା 6.725, 725 କିଗ୍ରା। ପିଲା ପ୍ରଥମରୁ ଦ୍ୱିତୀୟଟା ଦେଇଛି, ସିଏ ଟିକେ ଓଲଟା କରି ଦେଇଛି, 6.725 କିଗ୍ରା କୁ 9.950 କିଗ୍ରା ରୁ ବିୟୋଗ କରିବା। ତେଣୁ ଏଇଟା ଲେଖିଦେଲେ ଏବେ ସହଜ ହେଇଯିବ। 0ରୁ 5 ଗଲେ ଆଣିଲେ 1 10, 10 5 ଗଲେ 5, ଏଠି ଥିବ 4, 4 2 ଗଲେ 2, 9 7 ଗଲେ 2, 9 6 ଗଲେ 3, 3.225 କିଗ୍ରା। ଆମେ 1 ନମ୍ବର କରିପାରିବା। ସହଜିଆ ଜିନିଷ ଅଛି, ଟିକେ ମୁଣ୍ଡ ଥୋଇକିରି କରିବା, କଲେ ସେଗୁଡ଼ା ସବୁ ଠିକ ହେବ। 2 ନମ୍ବର କ'ଣ ଦେଇଛି? କବିତା 33.65, 33 ଟଙ୍କା 65 ପଇସା ମୂଲ୍ୟର ଗୋଟେ ବହି କିଣିଲା, 50 ଟଙ୍କା ଦୋକାନୀ ଦେଲା, ଦୋକାନୀ କେତେ ଫେରାଇବ? ବହିର ଦାମ କେତେ? ବହିର ଦାମ 33 ଟଙ୍କା 65 ପଇସା। ତାକୁ ଆମେ କ'ଣ ଲେଖିବା? 33.65 ଟଙ୍କା। ଦୋକାନୀକୁ ଦେଲା କେତେ? ଦୋକାନୀକୁ ଦେଲା 50 ଟଙ୍କା। 50 ଟଙ୍କାକୁ ଆମେ ଦଶମିକ ଆକାରରେ କେମିତି ଲେଖିପାରିବା? 50, ଏମିତି ବିନ୍ଦୁ ଦିଟା ଦବା, ଦିଟା ଶୂନ। ଫେରାଇବ କେତେ? କିଏ ଫେରାଇବ? ଦୋକାନୀ ଫେରାଇବ। 50 ଟଙ୍କାରୁ ଆମେ କ'ଣ କରିବା? 33 ଟଙ୍କା 65 ପଇସା ବିୟୋଗ କରିବା। ଏଠି ଟଙ୍କା ଲେଖିବା, ଏଠି ବି ଟଙ୍କା ଲେଖିବା, ବିୟୋଗ କରିବା ସାଧାରଣ। 0ରୁ 5 ଗଲେ, 10ରୁ 5 ଗଲେ 5, ଏଠି ରହିବ 9, 9 6 ଗଲେ 3, ଏଠି ଥିବ 9, 9 3 ଗଲେ 6, ଏଠି ରହିବ 4, 4 3 ଗଲେ 1, 16 ଟଙ୍କା 35 ପଇସା ବା 16.35 ଟଙ୍କା। ତାପରେ 3 ନମ୍ବର ସେମିତି ଦେଇଛି। 3 ନମ୍ବର ଦେଇଛି, ଚିନା ପାଖରେ 10 ମିଟର 5 ସେଣ୍ଟିମିଟର ଗୋଟେ କପଡ଼ା ଥିଲା, ସେଥିରୁ ସେ 4 ମିଟର 50 ସେଣ୍ଟିମିଟର କପଡ଼ା ବେଡସିଟ୍ ତିଆରି କଲା। ଆଗ ଲେଖିବା, ଚିନା ପାଖରେ ଥିଲା କେତେ? ଚିନା ପାଖରେ ଥିଲା 0.5 ସେମି। ଆକୁ ମୁଁ ଦଶମିକରେ ପ୍ରକାଶ କଲେ କେତେ ହବ କହିଲ?
ସେଣ୍ଟିମିଟର ଗଲେ 2ଟା ଅଙ୍କ ରହିବ। ସେ ବେଡସିଟ୍ ତିଆରି କଲା କେତେ? ବେଡସିଟ୍ ତିଆରି କଲା କେତେ ହେଇଛି? 4 ମି 50 ସେମି, 4 ମି 50 ସେମି ସମାନ କେତେ? 4.50 ମି। ବଳିବ କେତେ? ଥିଲା ତା ପାଖରେ କେତେ? ଏତିକି। ବେଡସିଟ୍ ତିଆରି କଲା ଏତିକି, ବଳିବ କେତେ? ବଳିବ ସମାନେ 10.05 ମି ରୁ 4.50 ମି ବିୟୋଗ କରିବି। 5 0 ଗଲେ 5, ଏଠି 0ରୁ 5 ମାନେ ଆଣିବ କେତେ? 10 5 ଗଲେ 5, ଏଠି ରହିବ 10 ଥିଲା 1 ପଳେଇ ଯାଇଛି 9, 9 4 ଗଲେ 5, 5.55 ମି ବା 5 ମିଟର 55 ସେଣ୍ଟିମିଟର। ତାପରେ 4 ନମ୍ବର ଦେଇଛି ଆମକୁ, 4 ନମ୍ବର ଦେଇଛି ତାପମାତ୍ରା ଦେଇଦେଇଛି ଭୁବନେଶ୍ୱର, ଏଇଟା ମୁଁ ଲେଖି ଦଉଛି। ଭୁବନେଶ୍ୱର ବିଭିନ୍ନ ସହର ତାପମାତ୍ରା ଦେଇଦେଇଛି 39.8 degree Celsius, Sambalpur 45.5 degree Celsius, Malkangiri 48.1 degree Celsius। ତାପରେ ଟିଟିଲାଗଡ଼ କେତେ ଦେଲା? 48.8 ସେମି, 48.8 degree Celsius, sorry 48.4 degree Celsius. Titilagarh ପରେ କେନ୍ଦୁଝର 35.6 ଡିଗ୍ରୀ ସେଲସିୟସ। ତାପରେ ଦେଇଛି ପୁରୀ, ପୁରୀ ହେଲା 34.4 ଡିଗ୍ରୀ ସେଲସିୟସ। ଏ ସହର ଗୁଡେ ତାପମାତ୍ରା ଦେଇଛି। ଆମେ ଏଇଗୁଡାକୁ ନେଇକି ଆମେ କେତେଟା ପ୍ରଶ୍ନର ସମାଧାନ କରିବା ବହିରେ ଦେଇଛି। ପ୍ରଥମ ପ୍ରଶ୍ନ ଦେଇଛି, ସେଟା ନମ୍ବର କିଛି ଦେଇନି, ପ୍ରଥମଟାକୁ କ ନେଇଯାଉଛି। କ ଦେଇଛି କେଉଁ ସହର ତାପମାତ୍ରା ସବୁଠୁ ଅଧିକ, କେଉଁ ସହର ସବୁଠୁ କମ। ଆ ଭିତରୁ ସବୁଠୁ ବଡ କିଏ? ଏଠି ଗୋଟେ 48 ଅଛି, ଏଟା 48 ଅଛି, ଏଟା 48.1, ଏଟା 48.4। ସବୁଠୁ ବଡ କିଏ? ଟିଟିଲାଗଡ଼ ସର୍ବାଧିକ, ଟିଟିଲାଗଡ଼ ସର୍ବାଧିକ, ସର୍ବାଧିକ କଣ ତାପମାତ୍ରା। ସବୁଠୁ ଛୋଟ କିଏ? ସବୁଠୁ ଛୋଟ କିଏ ଅଛି? ଏଠି 34 ଅଛି, 34.4, ଆଉ ସବୁ ବଡ ଅଛି, ଏଟା 39। ତେଣୁ ପୁରୀ ହେଲା ସର୍ବନିମ୍ନ, ପୁରୀ ସର୍ବନିମ୍ନ ତାପମାତ୍ରା। ଏଟା କ ନମ୍ବର। ଖ ନମ୍ବର ଦେଇଛି ପ୍ରଶ୍ନ, ଭୁବନେଶ୍ୱର ତାପମାତ୍ରା ପୁରୀ ତାପମାତ୍ରା ଠାରୁ କେତେ ଅଧିକା? ଏଟା ଆମର ଭୁବନେଶ୍ୱର, ଏଟା ହେଲା ପୁରୀ। ଆ ଠାରୁ ଏଟା କେତେ ଅଧିକା? ମୁଁ କଣ କରିବି? 39.8 ଡିଗ୍ରୀ ସେଲସିୟସ ରୁ 34.4 ଡିଗ୍ରୀ ସେଲସିୟସ ବିୟୋଗ କରିବି। 8 4 ଗଲେ 4 ଡିଗ୍ରୀ ସେଲସିୟସ, ଦଶମିକ ବିନ୍ଦୁ 9 4 ଗଲେ 5, ଏତିକି ଅଧିକ। ପୁରୀ ଠାରୁ ଭୁବନେଶ୍ୱର କେତେ ଅଧିକ? 5.4 ଡିଗ୍ରୀ ସେଲସିୟସ ଅଧିକ। ତାପରେ ଗ ନମ୍ବର କଣ ଦେଇଛି? ଗ ନମ୍ବର ଦେଇଛି ମାଲକାନଗିରିର ତାପମାତ୍ରା କେନ୍ଦୁଝର ତାପମାତ୍ରା ଠାରୁ କେତେ ଅଧିକ? ମାଲକାନଗିରି କେନ୍ଦୁଝର ଅଧିକା କିଏ? ଏଟା 48, ଏଟା 35। ତେଣୁ କେତେ ହବ? 48.1 ରୁ ଆମେ କଣ କରିବା? ଡିଗ୍ରୀ ସେଲସିୟସ ରୁ 35.6 ବିୟୋଗ କରିବା। 1 ରୁ 6 ଫେଡ଼ି ପାରିବାନି, ଆଣିବା କେତେ? 11 6 ଗଲେ 5 ଡିଗ୍ରୀ ସେଲସିୟସ, ଏଠି ହେବ 7, 7 ରୁ 5 ଗଲେ 2, 4 3 ଗଲେ 1, 12.5 ଡିଗ୍ରୀ ସେଲସିୟସ। ତାପରେ ଘ ନମ୍ବର ଦେଇଛି ଟିଟିଲାଗଡ଼ର ତାପମାତ୍ରା ମାଲକାନଗିରିର ତାପମାତ୍ରା କେତେ ଅଧିକ? ଟିଟିଲାଗଡ଼ ମାଲକାନଗିରି ଏ ଦିଟା କୋଉଟା ଅଧିକ? ଏଟା 48.1, ଏଟା 48.4। କଣ କରିବି? 48.4 ରୁ 48.1 ଡିଗ୍ରୀ ସେଲସିୟସ ବିୟୋଗ କରିବି। ସୁଜାଟା 4 1 ଗଲେ 3 ଡିଗ୍ରୀ ସେଲସିୟସ, ଏଟା ହେଲା 8 8 ଗଲେ 0, 0.3 ଡିଗ୍ରୀ ସେଲସିୟସ ଅଧିକ ହେଲା। ଆମେ ଅଭ୍ୟାସ କାର୍ଯ୍ୟ 6.5 କରିଦେବା। ଅଭ୍ୟାସ କାର୍ଯ୍ୟ 6.5 ର ନମ୍ବର 1 ରୁ 4 କରିବା। ଆଉ ଦଶମିକର ସବୁ ସୂତ୍ର ମନେ ରଖିବା, ସେଟା ଗୋଟେ ମୁଁ କୋଶ୍ଚିନ୍ କରିକି ଦେବି ତମକୁ। ଧନ୍ୟବାଦ।